ତୁ ଇଏ କଣ କରୁଛୁ? କାହିଁକି ଅଟକାଉଛୁ ତାକୁ? ଆରେ, ତୁ କଣ ଶୁଣି ପାରିଲୁନି? ଇଏ କୌଣସି ଶେଖ ବାପର ଝିଅ ନୁହଁ, ଇଏ ହଉଛି ସେଇ ଗାଉଁଲି ଝିଲମିଲ, ଯିଏ ତତେ ଆଦୌ ପସନ୍ଦ ନୁହଁ।
ବାସ୍ ମମ୍, ବହୁତ ହେଇଗଲା ଏସବୁ। ଇଏ ଝିଲମିଲ ହୁଅନ୍ତୁ କି ରିୟା ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଇଏ ମୋ ସ୍ତ୍ରୀ ଆଉ ଇଏ ହିଁ ମୋର ପସନ୍ଦ। ଭିତରକୁ ଚାଲ। ମତେ କ୍ଷମା କରିଦିଅ ଝିଲମିଲ, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି, ତମକୁ ଧୋକା ଦେଇଛି। ମୁଁ କେବେ ମଧ୍ୟ ତମ ପାଇଁ ଚିନ୍ତା କରିନି, କେବେ ବି ତମକୁ ସ୍ତ୍ରୀର ଅଧିକାର ଦେଇନି, ଅନ୍ୟମାନଙ୍କ ସାମ୍ନାରେ ସବୁବେଳେ ତମକୁ ଅପମାନିତ କରିଛି। ତାପରେ ବି ତମେ ମୋତେ ସବୁବେଳେ ତମ ନିର୍ମଳ ହୃଦୟ ଦେଇ ଭଲ ପାଇ ଆସିଛ। ଆଉ ଆଜି ଯେତେବେଳେ ମୁଁ ମୋ ଭୁଲ ବୁଝିପାରିଛି, ତମେ କ'ଣ ମୋତେ ସୁଧାରିବା ପାଇଁ ଗୋଟେ ସୁଯୋଗ ଦବନି?
ପୁନୀତ, ଆରେ ତୁ କଣ ପାଗଳ ହେଇଯାଇଛୁ?
ମମ୍, ଆଜି ଯଦି ଝିଲମିଲ ଏ ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ ମନେ ରଖ, ତମ ପୁଅ ମଧ୍ୟ ତା ସ୍ତ୍ରୀ ସହିତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ।
ପୁନୀତ, ମତେ ତୋ ଉପରେ ଆଜି ବହୁତ ଗର୍ବ ଲାଗୁଛି। ତୁ ଏକଦମ ଠିକ ନିଷ୍ପତ୍ତି ନେଇଛୁ। ତୁ ଜମା ଚିନ୍ତା କରନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
କିନ୍ତୁ ମୁଁ ଏ ନିଷ୍ପତ୍ତିକୁ ଆଦୌ ସ୍ୱୀକାର କରୁନି।
ମୁଁ କିନ୍ତୁ ଏ ନିଷ୍ପତ୍ତିକୁ ସ୍ୱୀକାର କରୁଛି। ପୁନୀତ ଆଉ ଝିଲମିଲ, ତମେ ଦି ଜଣ ଏ ଘରୁ କୁଆଡ଼େ ବି ଯିବନି, ଏଇଠି ଆମ ସାଙ୍ଗେ ରହିବ। ଆଉ ତମକୁ ଏ ଘରୁ କିଏ ବାହାର କରିବ ସେଟା ମୁଁ ଦେଖିବି।
ଝିଲମିଲ, ତମେ କ'ଣ ତମ ପୁନୀତକୁ କ୍ଷମା କରି ତମ ସାଙ୍ଗରେ ରହିବା ପାଇଁ ଗୋଟେ ସୁଯୋଗ ଦବନି?
ଆଗେ ତୁ ଏ ବ୍ଲାଙ୍କେଟକୁ ଛାଡ଼, ଛାଡ଼।
ସେ ଗାଉଁଲି ଅଶିକ୍ଷିତ ଝିଲମିଲ ତ ମୋଠୁ ବି ଆହୁରି ଅଧିକ ସଇତାନି ହେଇ ବାହାରିଲା। ଏତେ ଦିନ ପର୍ଯ୍ୟନ୍ତ ସିଏ ଏ ଘରେ ସମସ୍ତଙ୍କୁ ବୋକା ବନେଇ ଚାଲିଥିଲା, ଆଉ ଆମେ କେହି ଟିକିଏ ବି କିଛି ଜାଣିପାରିଲୁନି। ତା ମୁଣ୍ଡରେ ଏତେ ବୁଦ୍ଧି ଆସିଲା କୋଉଠୁ ଯେ ସେ ମଡର୍ଣ୍ଣ ଡ୍ରେସ୍ ପିନ୍ଧି ତାର ହୁଲିଆ ବଦଳେଇ ପୁନୀତ ଭଳି ପୁଅ, ଯିଏ ନିଜକୁ ଏତେ ଚାଲାକ ଚତୁର ଭାବନ୍ତି, ତାକୁ ଫସେଇ ଦେଲା। ଆଉ ସବୁଠୁ ବଡ଼ କଥା ହେଲା, ମୋ ଭଳି ଚାଲାକ ଚତୁର ଝିଅ ବି ତାକୁ ଧରି ପାରିଲାନି। ଯୋଉଠି ଗୋଟେ ଗାଉଁଲି ଅଶିକ୍ଷିତ ଝିଅ ଏତେ ବଡ଼ ଖେଳ ଖେଳିପାରେ, ତାହେଲେ ଆଉ ଏମିତି ହେଇନି ତ କିଏ ଆଦ୍ୟା ବି ତା ହୁଲିଆ ବଦଳେଇ ରୋଶନୀ ହେଇ ଆମ ସମସ୍ତଙ୍କୁ ବୋକା ବନଉଛି? ରିୟା ପ୍ରତି ମୁହୂର୍ତ୍ତରେ ଏ ରୋଶନୀକୁ ସପୋର୍ଟ କରିବା ଇଏ କୌଣସି ସଂଯୋଗ ହେଇନପାରେ। ନିଶ୍ଚୟ କିଛି ନା କିଛି କନେକ୍ସନ ତ ଏଇ ଦି ଜଣଙ୍କ ଭିତରେ ଅଛି। ଆଉ ଯଦି ସତକୁ ସତ ସେଇଆ ହେଇଥାଏ, ତାହେଲେ ତ ଏ ଖେଳ ଖେଳିବାରେ ଆହୁରି ମଜା ଆସିଯିବ।
ଏତେ ବଡ଼ ହଲ୍ରେ ତତେ କ'ଣ ଆଉ କୋଉଠି ଠିଆ ହେବା ପାଇଁ ଜାଗା ମିଳିଲାନି? ମୋ ସାମ୍ନାରେ ଆସି ଠିଆ ହେଇଗଲୁ? ହଁ, ଏଇ ଉଠ ମୋ ସାମ୍ନାରୁ, ଉଠ।
ଆଚ୍ଛା, ଏତେ ତରତର ହେଇ ତୁ କୁଆଡ଼େ ଯାଉଛୁ? ତୋ ପିଲାମାନଙ୍କ ପାଖକୁ? ଓ ସରି ସରି ସରି, ମୁଁ ତ ଭୁଲି ଯାଇଥିଲି। ତୋ ପିଲାମାନେ ତ ଏବେ ତୋତେ ମାମା ବୋଲି ମାନୁ ହିଁ ନାହାନ୍ତି। ଓହୋ ରୋଶନୀ, ତୋତେ ଏମିତି ଛଟପଟ ହଉଥିବାର ଦେଖିକି ମତେ ନା ସିରିୟସଲି ବହୁତ କଷ୍ଟ ଲାଗୁଛି। ଯୋଉ ପିଲାମାନଙ୍କ ପାଇଁ ତୋର ଜୀବନ ଚାଲି ଯାଉଥିଲା, ଯୋଉ ପିଲାମାନଙ୍କ ପାଇଁ ତୋର ମାର ମମତା ଚିପୁଡ଼ି ହେଇ ବାହାରି ଆସୁଥିଲା, ସେଇ ପିଲାମାନେ ତୋ ପାଖରୁ ମୁହଁ ଫେରେଇ ନେଇଛନ୍ତି। ତୋର ସବୁ ପରିଶ୍ରମ ବେକାର ହେଇଯାଇଛି ରୋଶନୀ। କିନ୍ତୁ ଗୋଟେ କଥା କହ, ତୁ ଅନି ଆନ୍ୟାଙ୍କ ପାଇଁ ଏତେ ବିଚଳିତ କ'ଣ ପାଇଁ? ମାନେ ଆୟନ ପାଇଁ ତୁ ଏତେ ୱରିଡ୍ ହବା, ତା ପାଇଁ ଏମିତି ଛଟପଟ ହବା କଥା ହଁ ବୁଝା ପଡୁଛି, କାହିଁକି ନା ସିଏ ତୋ ନିଜ ପୁଅ, ଠିକ ନା? ନା ୟା ଭିତରେ ବି କିଛି ସତ ଲୁଚି ରହିଛି?
ଦେଖ, ଏସବୁ ବେକାର କଥା କହିବା ବନ୍ଦ କର ଆଉ ମତେ ଏଠୁ ଯିବା ପାଇଁ ଦେ।
ଇଏ ସବୁ ବେକାର କଥା ନୁହେଁ ରୋଶନୀ, ଇଏ ତତେ ମୋର ଚେତାବନୀ। ଯୋଉଦିନ ତୋର ବି ମୁହଁରୁ ମୁଖା ଖୋଲିଯିବ ନା ରୋଶନୀ, ମୁଁ ସତ କହିଦଉଛି, ସେଇଦିନ ହିଁ ତୋ ପାଇଁ ସବୁ କିଛି ଶେଷ ହେଇଯିବ। ତୁ ରାଜବୀରଙ୍କର ସ୍ତ୍ରୀ କି ନୁହେଁ, ଆଉ ଯଦି ନୁହେଁ ତାହେଲେ ପ୍ରକୃତରେ ତୁ କିଏ? ଏ ସବୁ ସତ ମୁଁ ସମସ୍ତଙ୍କ ସାମ୍ନାରେ ଆଣିକି ହିଁ ରହିବି, ବୁଝିପାରିଲୁ?
ତୁ ଯାହା ବି କରିବୁ ଟିକେ ବୁଝି ବିଚାରି କରିବୁ ମଲ୍ଲିକା, ନହେଲେ ଏମିତି ନ ହେଇଯାଉ ଯେ ମୋ ମୁଖା ଖୋଲୁ ଖୋଲୁ ତୋ ନିଜର ପର୍ଦ୍ଦାଫାଶ ନ ହେଇଯାଉ। ଏତେ ବର୍ଷ ଧରି ଏ ଘରେ ତୁ ଯୋଉ ଆଦର୍ଶ ବୋହୂ ହବାର ନିର୍ମଳ ଭାବମୂର୍ତ୍ତି ଦେଖେଇ ହଉଛୁ ନା, ତୋର ସେ ନିର୍ମଳ ଭାବମୂର୍ତ୍ତି ଯେମିତି ମୋର ଗୋଟିଏ ହମଲାରେ ଭଙ୍ଗି ରୁଚି ଚୁରମାର ନ ହେଇଯାଉ। ଯୋଉ ପରିବାରର ଭଲ ପାଇବା ପାଇବା ପାଇଁ ତୁ ତ ମଣିଷ ପଣିଆକୁ ବି ବିକି ଦେଇଛୁ, ପୁଣି କାଳି ଶକ୍ତିର ସାହାରା ନେଇଛୁ, ସେଇ ପରିବାରର ଲୋକମାନେ ତୋ ସତ ଜାଣିଲା ପରେ ତତେ ଏ ଘରୁ ବାହାର କରି ରାସ୍ତା କଡ଼କୁ ଫୋପାଡ଼ି ନ ଦିଅନ୍ତୁ।
ଠିକ ଅଛି, ଏବେ ସମୟ କହିବ କିଏ କାହାକୁ ଧକ୍କା ମାରି ଏ ଘରୁ ବାହାର କରିବ।
ଏକଦମ ଠିକ କହିଛୁ ତୁ। ସେ ସମୟ ବହୁତ ଶୀଘ୍ର ଆସୁଛି। ଏଇ ଘରେ ତୋର ଓଲଟା ଗଣତି ଆରମ୍ଭ ହୋଇସାରିଲାଣି ମଲ୍ଲିକା। ଏବେ ତୁ ପ୍ରତି ମୁହୂର୍ତ୍ତରେ ତୋ ହାର ଆଡ଼କୁ ମାଡ଼ି ଚାଲିଛୁ। ଏ ପିନ୍ ଠିକରେ ଲାଗୁନି କାହିଁକି କେଜାଣି?
ତୋ ଗଳିରେ ମୁଁ ପାଦ ଦେଲି, ତୋ ପାଖରେ ମୁଁ ଅଟକିଲି, ଭାବନାରେ ଆସି ଯାଉ ତତେ ମୁଁ ଭାବୁଛି ବୋଲି।
ଜାଣିଛି ମୁଁ ଏ ରୂପରେ ତମକୁ ଆଦୌ ପସନ୍ଦ ନୁହେଁ, କିନ୍ତୁ ଇଏ ହେଉଛି ମୋର ପ୍ରକୃତ ସତ। ଏ ଶାଢ଼ୀ, ଏ ସିନ୍ଦୂର, ଏ କାନଫୁଲ, ଏ ଓଢ଼ଣୀ, ମୁଁ ସବୁବେଳେ ଏମିତି ହିଁ ଥିଲି। ବାସ୍ କିଛି ଦିନ ପାଇଁ ନିଜକୁ ବଦଳେଇ ଦେଇଥିଲି।
ଝିଲମିଲ, ପ୍ଲିଜ୍ ମୋତେ ଆଉ ଅଧିକା ଲଜ୍ଜା କରାଅନି। ମୁଁ ଜାଣେ ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି, ଆଉ ସେଥିପାଇଁ ମୁଁ ବହୁତ ଅନୁତାପରେ ଜୀବନ ବଞ୍ଚୁଛି।
କାହିଁକି ଲଜ୍ଜିତ ହେଉଛ ତମେ? ମୁଁ ଜାଣେ ତମେ ସବୁବେଳେ ଗୋଟେ ପଢ଼ା ଲେଖା ମଡର୍ଣ୍ଣ ସ୍ତ୍ରୀ ଖୋଜୁଥିଲ, ଯିଏ ତମ ସହିତ ପାଦ ସହ ପାଦ ମିଶାଇ ଆଗକୁ ବାଟ ଚାଲିବ। କିନ୍ତୁ ମୁଁ ଗୋଟେ ଗାଉଁଲି ଅନାଥ ଝିଅ ଥିଲି, ଯାହାକୁ ତାର ବୁଢ଼ୀ ପିଇସୀ ମା ପାଳିଥିଲା। ଗୋଟାଏ ଦିନ ହଠାତ୍ ତମ ମାମା ଆସି ପହଞ୍ଚିଲେ, ଆଉ ମୋ ପିଇସୀ ମାଙ୍କ ସହିତ କଥା ହେଇ ତମ ସହିତ ମୋ ବାହାଘର ପ୍ରସ୍ତାବ ପକେଇଲେ। ମତେ ତ କେହି କିଛି ବିଷୟରେ କଥା ହେବା ପାଇଁ ସୁଯୋଗ ବି ଦେଇନାହାନ୍ତି। ବାହାଘର ପରେ ମୁଁ ଜାଣିଲି ତମର ଏଠି କେତେ ବଡ଼ ଘର, କେତେ ପଢ଼ା ଲେଖା ତୁମେ। ଆଉ ମୁଁ କେବଳ ଚେଷ୍ଟା କରିଚାଲିଲି,
ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ କେବଳ ଚେଷ୍ଟା କଲି କେମିତି ତମ ହୃଦୟରେ ମୋ ପାଇଁ ଏତିକି ଟିକେ ଜାଗା ବନେଇ ପାରିବି, କିନ୍ତୁ ମୋର କୌଣସି ଚେଷ୍ଟା ବି କାମ ଦେଲାନି। ସେଥିପାଇଁ ମୋତେ ବାଧ୍ୟ ହେଇ ଏ ବେଶ ନେବାକୁ ପଡ଼ିଲା। ତମ ନଜର ତ ସବୁବେଳେ ଅନ୍ୟ ଝିଅମାନଙ୍କ ଉପରେ ଥାଏ।
ମୁଁ ଜାଣେ ଝିଲମିଲ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ମୁଁ ତମକୁ କଥା ଦେଉଛି, ଆଜି ପରଠୁ ଏମିତି ଭୁଲ ଆଉ ମୁଁ କେବେ ବି କରିବିନି। ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ।
ବିଚରା ପୁନିତ ମୋ ସାମ୍ନାରେ ବସି ମୋତେ କ୍ଷମା ମାଗୁଛନ୍ତି। କ୍ଷମା ମାଗିବା ବି ଉଚିତ। ଏତେ କଷ୍ଟ ମୋତେ ଦେଇଛନ୍ତି ନା, ମୁଁ ବି ଏତେ ସହଜରେ ମାନିବିନି।
ଦେଖ ଝିଲମିଲ, ତମେ ଯଦି ମୋତେ କ୍ଷମା ନ କରିବ ତାହେଲେ ମୁଁ ଆଜି ଦିନ ସାରା ଏମିତି ହିଁ ଉଠବସ ହେଉଥିବି।
ପ୍ଲିଜ୍ ପୁନିତ, ତମେ ଏସବୁ କରିବା ଦରକାର ନାହିଁ। ମତେ ଏସବୁ ଆଦୌ ପସନ୍ଦ ନୁହେଁ।
ତା ମାନେ ତମେ ମୋତେ କ'ଣ କ୍ଷମା କରିଦେଲ? Thank you Jhilmil.
ଭାବିବାଠୁ ବେଶୀ ତୋର ପାଇବା, ବେଶୀ ତୋର ଏ ଭଲ ପାଇବା,
ତମେ ଯେମିତି ବି ହୁଅ, ତମେ ମୋର ପସନ୍ଦ, ଏକଦମ ମୋ ଗାଉଁଲି ଝିଲମିଲ ଭଳି।
ଭାବିବାଠୁ ବେଶୀ ତୋର ଏଇ ଭଲ ପାଇବା, ଚାହିଁବାଠୁ ବେଶୀ ତୋର ଏଇ ଭଲ ପାଇବା।
ତତେ ଖାଲି ଭଲ ପାଉ ପାଉ ଏ ଆୟୁଷ ମୋର ସରିଯାଉ, ଆଉ କିଛି ତ ଖୋଜେ ନା ମୁଁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ।
ଆରେ ବାह, ତମମାନେ ସ୍କୁଲରୁ ଆସିଗଲଣି?
ହଁ ମାମା, ଆମେ ସ୍କୁଲରୁ ଆସିଗଲୁଣି।
ଆଚ୍ଛା, ମତେ ଆଗ କୁହ ଯେ ତମମାନଙ୍କ ଏକ୍ଜାମ୍ ଆଜି କେମିତି ହେଲା?
ଭଲ ହେଇଛି ନା?
ଏ ଦି ଜଣ କଥା ତ ମୁଁ କହିପାରିବିନି ମାମା, କିନ୍ତୁ ମୋର ଆଜି ଏକ୍ଜାମରେ 90+ ଆସିବ।
ଆନ୍ୟା, ତୋର?
ମାମା, ତମେ ଏବେ ଆଉ ଏକ୍ଜାମ କଥା ମନେ ପକାଅନି। ଏତେ ବଢିଆ ଆମ୍ବ ଦେଖି ତମେ ମୁଡ୍ ଖରାପ କରନି ପ୍ଲିଜ।
ହଁ, ତୋର ଏଇ କଥା ଶୁଣିକି ମୁଁ ବହୁତ ଭଲ ଭାବେ ଜାଣିପାରୁଛି ଯେ ଆଜି ତୋ ଏକ୍ଜାମ କେତେ ଭଲ ହେଇଛି। ହଉ ଛାଡ଼, ଯାହା ହେଇଗଲା ହେଇଗଲା, କିନ୍ତୁ ଏବେ ତମେ ତିନି ଜଣ ଯାକ ବହୁତ ପରିଶ୍ରମ କରିବ, ଯେମିତି ଏକ୍ଜାମରେ ରେଜଲ୍ଟ ଆମର ବହୁତ ଭଲ ଆସିବା ଦରକାର, ବୁଝିହେଲା? ନେ।
ବହୁତ ବଢିଆ ହେଇଛି ମାମା, ପୁରା ମଜା ଆସିଯାଉଛି। ସତରେ ମାମା, ଆମ୍ବ ବହୁତ ବଢିଆ ହେଇଛି। ହଁ, ଆଜି ପର୍ଯ୍ୟନ୍ତ ମୁଁ ଏଇ ଟେଷ୍ଟି ଆମ୍ବ କେବେ ବି ଖାଇନଥିଲି ମାମା। ଏସବୁ ଆମ୍ବ ତମେ କୋଉଠୁ ଆଣିଲ ମାମା?
ଏସବୁ ଆମ୍ବ ନା ଝିଲମିଲ ସାନ ମା ଘର ଗାଁରୁ ଆସିଛି, ପୁରା ଅର୍ଗାନିକ।
ଝିଲମିଲ ସାନମା? କିନ୍ତୁ ସିଏ ତ ଚାଲି ଯାଇଥିଲା ନା?
ହଁ, ଚାଲି ଯାଇଥିଲି, କିନ୍ତୁ ଏବେ ମୋ ପ୍ରିୟ ଅନ୍ୟାନ୍ୟଙ୍କ ପାଖକୁ ପୁଣି ଥରେ ଫେରି ଆସିଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।